ଉଦଘାଟିତ ହେଲା ପଞ୍ଚାୟତ ପ୍ରହ୍ଲାଦ କଲେଜ ନିଶ୍ଚିନ୍ତକୋଇଲିର ନୂତନ ଛାତ୍ରୀ ନିବାସ। ନିଶ୍ଚିନ୍ତକୋଇଲି ବ୍ଲକର ସର୍ବପୁରାତନ କଲେଜ ପଞ୍ଚାୟତ ପ୍ରହ୍ଲାଦ କଲେଜର ନୂତନ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ ଉତ୍ସବ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ କର କମଳରେ କୋଭିଡ କଟକଣା ମଧ୍ୟରେ ସମାପ୍ତ ହୋଇଯାଇଛି। କଲେଜ ଅଧ୍ୟକ୍ଷ କୋଭିଡ କଟକଣା ନଜରରେ ରଖି କେବଳ କଲେଜର କର୍ମଚାରୀ ଓ ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କୌଣସି ସଭା ସମିତିର ଆୟୋଜନ ନକରି ଏକ ବିନା ଆଡମ୍ବରପୂର୍ଣ୍ଣ ପରିବେଶରେ ସମାପ୍ତ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ସହିତ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଚେୟାରମ୍ୟାନଙ୍କ ପ୍ରତିନିଧି ଅଶୋକ କୁମାର ଓଝା, ଜ୍ୟୋତି ସାଇଁ, ଧୀରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, ଜିଲ୍ଲା ମିଡିଆ ସଂଯୋଜକ ଅମିନ ଖାନ, ସତ୍ୟଜିତ ମହାପାତ୍ର ଯୋଗଦାନ କରିଥିଲେ। ବହୁତ ସଂକ୍ଷିପ୍ତ ମଧ୍ୟରେ କାର୍ଯ୍ୟକ୍ରମ ସାରିଥିଲା। ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କ ନିକଟରେ କିଛି କଥା ଉତ୍ଥାପନ କରିଥିଲେ ଓ ମାନ୍ୟବର ମନ୍ତ୍ରୀ ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।